ରଥଯାତ୍ରା ସମୟରେ କିପରି ବଡ଼ ବଡ଼ ଧୂପ ମହୀଶୂରରୁ ଆସିଛି। ଆପଣମାନେ କେବେ ବି 15 ଫୁଟ କିମ୍ବା 10 ଫୁଟର ଧୂପକାଠି ଦେଖିଛନ୍ତି କି? କିନ୍ତୁ ଜଗନ୍ନାଥ ଧାମରେ 10 ଫୁଟରୁ 15 ଫୁଟର ଧୂପକାଠି ଆସିଛି। ସେଇ ଧୂପକାଠି ଆଣିଛନ୍ତି ବାବା ଭୈରବାନନ୍ଦ ସରସ୍ୱତୀ ଏବଂ ସେଇ ଧୂପକାଠି ସାଧାରଣ ଭାବରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ ଆସିଛି ଏବଂ କାଳିଆ ଆଗରେ ବଡ଼ ଧୂପ ଜଳିବ ଏବଂ ଭଗବାନଙ୍କ ପାଖରେ ସମର୍ପିତ ହେବେ ସାଧାରଣ ଭକ୍ତ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସୁଦୂର ମହୀଶୂରରୁ ବାବା ଭୈରବାନନ୍ଦ ସରସ୍ୱତୀ ଆଣିଛନ୍ତି 10 ଫୁଟ ଲମ୍ବର ଧୂପକାଠି, ଯାହାକି ଭଗବାନଙ୍କ ପାଖରେ ରଥଯାତ୍ରା ଦିନ ଲଗାଯାଇପାରିବ। ଆପଣମାନେ ଦେଖୁଥିବା ଦୃଶ୍ୟ ସିଧାସଳଖ ଭାବରେ ବୟାନ କରୁଛି ଯେ ଭକ୍ତିରେ ଆପ୍ୟାୟିତ ହୋଇ ସାଧାରଣ ଭାବରେ ଗୋଟିଏ ବଡ଼ ଧୂପ ଧରି ବାବା ପହଞ୍ଚିଛନ୍ତି ଶ୍ରୀମନ୍ଦିର ପାଖକୁ ଏବଂ ପ୍ରତିବର୍ଷ 15 ଫୁଟର ଧୂପ ଆଣିଥାନ୍ତି, କିନ୍ତୁ ଏବର୍ଷ କରୋନା ମହାମାରୀ ଯୋଗୁଁ ଧୂପ ଅଧିକ ହୋଇପାରିନାହିଁ, କିନ୍ତୁ 10 ଫୁଟର ଧୂପ ଧରି ସେ ଆସିଛନ୍ତି ଏବଂ ଭାବ ବିହଳିତ ହୋଇଛନ୍ତି। ରଥଯାତ୍ରା ଦିନ କିପରି ଭଗବାନଙ୍କ ସାମ୍ନାରେ ଏହି ଧୂପକୁ ଜଳାଇ ପାରିବେ, ତାକୁ ନେଇ ମଧ୍ୟ ନିଜର ଭକ୍ତି ଏବଂ ସମର୍ପଣ ଭାବକୁ ସାଧାରଣ ଲୋକଙ୍କ ପାଖରେ ପରିପ୍ରକାଶ କରିଛନ୍ତି ବାବା ଭୈରବାନନ୍ଦ ସରସ୍ୱତୀ। ଆମ ସହିତ ସିଧାସଳଖ ରହିଛନ୍ତି ପୁରୀରୁ ବାବା ଭୈରବାନନ୍ଦ ସରସ୍ୱତୀ। ବାବା, ପ୍ରଥମେ ଆପଣଙ୍କୁ ପ୍ରଣାମ କରିବା ସହିତ ଆରମ୍ଭ କରିବା ପାଇଁ ଚାହିଁବି, ଯେତେବେଳେ ଆପଣ ଭାବ ବିହଳିତ ହୋଇଯାଇଛନ୍ତି ଏବଂ ଧୂପ କଥା ଆସିଲା ବେଳକୁ ଲୋକେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଆମେ ଘରେ ତ ଛୋଟ ଛୋଟ ଧୂପ ଲଗାଉଛୁ, କିନ୍ତୁ ବଡ଼ ଠାକୁରଙ୍କ ପାଇଁ କେମିତି ବଡ଼ ଧୂପ ଆସିଛି? କୋଉଠୁ ଆଣିଲେ ଏ ଧୂପ କାଠି ଏବଂ ପ୍ରତିବର୍ଷ ଆପଣ ଆଣନ୍ତି କି?
ଆଜ୍ଞା, ଜୟ ଜଗନ୍ନାଥ। ଆନନ୍ଦର କଥା, ଚାରିଧାମ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ। ଜଗନ୍ନାଥ ଧାମ ଅପୂର୍ବ ଧାମ। ସବୁ ଦେବତା ମନ୍ଦିର ଭିତରେ ଥାନ୍ତି, ଚାହେ ବଦ୍ରିନାଥ ହୁଅନ୍ତୁ ଉତ୍ତରାଖଣ୍ଡର, କି ରାମନାଥ ହୁଅନ୍ତୁ ତାମିଲନାଡ଼ୁର, କି ଦ୍ୱାରିକାନାଥ ହୁଅନ୍ତୁ ଗୁଜୁରାଟରେ। ଓଡ଼ିଶାର ଯେଉଁ ଜଗନ୍ନାଥ ଧାମ, ଏ ଜଗନ୍ନାଥ ମା ଗୁଣ୍ଡିଚା ପ୍ରତିଦିନ ତ ବର୍ଷ ସାରା ରହିଥାନ୍ତି ଶ୍ରୀମନ୍ଦିରରେ, ରାଜାଙ୍କ ମନ୍ଦିରରେ। ମା ଗୁଣ୍ଡିଚା ଅନୁରୋଧ କରିଥିଲେ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ, ଏ ଆପଣଙ୍କର ଯେଉଁ ଜନ୍ମବେଦୀକି ବର୍ଷର ଥରେ ଆସିବେ, ଯାହା ନାଁ ନବଦିନ ଯାତ୍ରା ବା ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା। ସେଇ ଯେହେତୁ ପ୍ରଭୁଙ୍କର 12 ମାସର 13 ପର୍ବ ଆମେ ସବୁ ଜାଣନ୍ତି, ତା ଭିତରୁ ଶ୍ରେଷ୍ଠ ଯାତ୍ରା ହେଉଛି ଘୋଷ ଯାତ୍ରା ବା ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ଗୁଣ୍ଡିଚା ଯାତ୍ରା ଦିନ ଆସନ୍ତି ବଡ଼ ଦେଉଳରୁ 22 ପାହାଚ ଦେଇକି ବଡ଼ ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସିଂହଦ୍ୱାର ଦେଇ ଆସି ନନ୍ଦିଘୋଷରେ ରଥାରୂଢ଼ ହେଇଥାନ୍ତି। ଭାଇରେ ବଡ଼ ଭାଇ ବଳରାମ ମା ସୁଭଦ୍ରାଙ୍କ ସହିତ ସୁଦର୍ଶନ ବି ବିଜେ ହୁଅନ୍ତି। ଯାହା ହଉ, ମହାପ୍ରଭୁ ସଂସାରର ଶ୍ରେଷ୍ଠ, ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ ଦେବତା, ଯାହାଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସମସ୍ତେ ଯାହାଙ୍କ ଅଧୀନରେ ଏବଂ ଯାହାଙ୍କ ଆଜ୍ଞାରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଚାଲେ। ସେଇ ବଡ଼ ଠାକୁର ଯେତେବେଳେ ଆସୁଛନ୍ତି ବଡ଼ଦାଣ୍ଡକୁ, ପ୍ରଭୁଙ୍କୁ ଆମେ ବା କ'ଣ ଦେଇପାରିବା? ସିଏ ତ ସାରା ସଂସାରର ମାଲିକ, ତାଙ୍କ ଆମ ପାଖରେ ବା କ'ଣ ଅଛି, କ'ଣ ଦେଇପାରିବା? ଆମର 1996 ମସିହା ନବକଳେବରରୁ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର କଣ ବରଗଛ ଆପଣମାନେ ସବୁ ଦେଖିଥିବେ। ଦଇତା ନିଯୋଗ ପାଖକୁ ଯେଉଁ କଣ ବରଗଛ, ବହୁତ ଫଳ ଟଙ୍ଗା ହେଇଥାଏ, ଦିନ ରାତି ଯଜ୍ଞ ଚାଲିଥାଏ। ସେଠି ଯଥାଶକ୍ତି ବି ଭକ୍ତମାନଙ୍କୁ ଭୋଜନ ଆତ୍ମା ସେବାର ବ୍ୟବସ୍ଥା ବି ହେଇଥାଏ। ଆମେ ଏଇ କାର୍ଯ୍ୟକ୍ରମ ଭିତରେ ବଡ଼ ଧୂପ 5ଟି ଧୂପ ରୁହେ, 4ଟି 5 ଫୁଟିଆ ଏବଂ ଗୋଟିଏ 12 ଫୁଟରୁ 15 ଫୁଟ ପର୍ଯ୍ୟନ୍ତ ଆସିଥାଏ। ବଡ଼ ଠାକୁରଙ୍କ ପାଇଁ ସେଇ ବଡ଼ ଧୂପ ଆସେ। ଆମେ ସେଇ ବଡ଼ ଧୂପ ପ୍ରଭୁଙ୍କୁ ସମର୍ପଣ କରନ୍ତି। ୟାର ମୁଖ୍ୟ କାରଣ କଥା ହେଉଛି, ଯେତେବେଳେ ମହାପ୍ରଭୁ ନିଜେ ଦାଣ୍ଡକୁ ଆସିଛନ୍ତି, ସ୍ୱର୍ଗର ଦେବତାମାନେ, ମର୍ତ୍ତ୍ୟରେ ସବୁ ଦେବତା, ଋଷି ମୁନି, ପାତାଳରୁ ନାଗଲୋକ ପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିବା ପାଇଁ ସମସ୍ତେ ବ୍ୟଥିତ ବ୍ୟାକୁଳିତ ଥାନ୍ତି। ତ ସେଇ ସମୟରେ ସବୁ ଦେବତା ସ୍ୱର୍ଗରେ, ସେ ତ ଜ୍ୟୋତି ଶରୀର, ଆମେ ତାଙ୍କୁ ଏ ଚର୍ମ ଚକ୍ଷୁର ଦେଖିପାରିବା ନାହିଁ। ତା ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତି ଶୂନ୍ୟରେ ରହି।
ବାବା, ଆମେ ଜାଣିବା ପାଇଁ ଚାହିଁବୁ ଏ ଧୂପର ବିଶେଷତ୍ୱ କ'ଣ ରହିଛି?
ମହାପ୍ରଭୁଙ୍କ ସହିତ ତାଙ୍କ ସହଚର।
କାରଣ ଗୋଟିଏ ଧୂପର ଦାମକୁ 5000 ଟଙ୍କା ବୋଲି କୁହାଯାଉଛି, ଅନ୍ୟ ଧୂପ ଠାରୁ ଏହା କେମିତି ଅଲଗା?
ଯେହେତୁ ମହାପ୍ରଭୁଙ୍କର ସବୁ ଆଜ୍ଞା ଅଲଗା, ମହାପ୍ରଭୁଙ୍କର ଖାଇବା, ଉଠିବା, ଶୋଇବା, ପିଇବା, ବସିବା, ବୁଲିବା ସବୁ ଅଲଗା। ସେଇଥିପାଇଁ ଇଏ ସବୁ ଆଜ୍ଞା ସେଇ ଜଗତ ନିୟନ୍ତା ମହାପ୍ରଭୁଙ୍କର ଇଚ୍ଛା, ତାଙ୍କର ଇଚ୍ଛାରେ ଇଏ ହେଉଛି ଆଜ୍ଞା। ଆମର ବୋଲି ଇଚ୍ଛା ବୋଲି କିଛି ନାହିଁ, କାରଣ ଆମରି ଭିତରେ ବି ସେଇ ମାଲିକ, ସେଇ ଯାହା ବସିକି ହୃଦୟରେ ନିଯୁକ୍ତି କରୁଛନ୍ତି ଆମକୁ, ଆମେ ସେଇ ପ୍ରକାର କରୁଛନ୍ତି। ଇଏ ତାଙ୍କରି ସେଇ କାଳିଆ ସାଆନ୍ତଙ୍କର ଇଚ୍ଛା, ତାଙ୍କର ଇଚ୍ଛା।
ନିହାତି ଭାବରେ ବାବା, ଗୋଟିଏ ନୂଆ ଆଲୋଡ଼ନ ମଧ୍ୟ ସୃଷ୍ଟି କରିଛି ଏବଂ ସାଧାରଣ ଲୋକ ଦେଖିଛନ୍ତି ବଡ଼ ଠାକୁରଙ୍କର ବଡ଼ ଧୂପ ଏବଂ ଏହା ରଥଯାତ୍ରା ଦିନ ମଧ୍ୟ ଅନେକ ଭକ୍ତ ତାଙ୍କ ଘରେ ମଧ୍ୟ ଲଗାଇବେ ଭଗବାନଙ୍କ ସାମ୍ନାରେ।
ଆମ ମାଧ୍ୟମରେ ପରିପ୍ରକାଶ ପାଉଛି।
ବହୁତ ବହୁତ ଧନ୍ୟବାଦ ବାବା, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।